ତମେ ତମ ଝିଅକୁ ବହୁତ ଭଲ ପାଉଛ ନାଇଁ? ଏତେ ଭଲ ପାଉଛ ଯେ ତାକୁ ଦୁଆର ଦୁଆର ବୁଲିବା ପାଇଁ ଛାଡ଼ି ଦେଇଛ। ଆଉ ଯଦି ଛାଡ଼ି ଦେଇଛ, ତାହେଲେ ଏମିତି ଦେଖେଇ ହଉଛ କାହିଁକି? ହଁ, ସେଠି ସେ ବକଟେ ବୋଲି ଛୁଆ ଘର ପରିବାର ସ୍ନେହ ମମତା ପାଇଁ ଡହଳ ବିକଳ ହେଇକି ବାର ଦୁଆରେ ବୁଲୁଛି, ଆଉ ତମେ ଏଠି ତା ଫଟୋକୁ ଗେଲ କରିକି ଖୁସି ହଉଛ? ଆରେ ତମେ କଣ ଜାଣିବ, ଗୋଟେ ଛୁଆଟା ପାଇଁ ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ଯୋଉମାନେ ସବୁଦିନ ଆକୁଳ ହେଇକି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ମୁଁ ପ୍ରାର୍ଥନା କଲି, ଆକୁଳ ହେଇକି ଠାକୁରଙ୍କୁ ଡାକିଲି, ରାଗିଲି, ଅଭିମାନ କଲି, ସେସବୁ ସବୁ ଛାଡ଼ିକି ହାତ ପାତିକି ଅଳି କଲି, କିନ୍ତୁ ଠାକୁର ମୋ କଥା ଶୁଣିଲେନି। ମୋ କୋଳ ଖାଲି ରହିଗଲା ଆଉ ଠାକୁର ତମକୁ ଛୁଆଟେ ଦେଇଛନ୍ତି। ତମେ ତାକୁ ପାଖରେ ରଖିବ କଣ? କଣ ପାଇଁ ଦେଇଛନ୍ତି ଠାକୁର ତମକୁ ଛୁଆଟେ? ଏଇଥିପାଇଁ ଝିଅର ଚାରିଟା ଫଟୋ ଘରେ ରଖିକି ତାକୁ ଗେଲ କରିବ ବୋଲି? ତମ ପରି ଝିଅଙ୍କର ମା ହବାର ଯୋଗ୍ୟତା ନାହିଁ। ତମେ ପୁଣି ସଲୋନୀର ମା ନା? ତମର ସଲୋନୀର ମା ହବାର ହକ୍ ଅଛି ନା ତା ଫଟୋ ରଖିବାର ଅଧିକାର ତମର ଅଛି।
ଭାଉଜ, ପ୍ଲିଜ ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ମୁଁ କିଛି ଶୁଣିବିନି।
ଭାଉଜ, ସଲୋନୀ ମୋ ଝିଅ, ତା ଫଟୋ ତମେ ମୋ ଘରୁ କାଢି ପାରିବନି।
ମୁଁ ଏ ଫଟୋ ବାହାର କରିପାରିବିନି, କିନ୍ତୁ ତମେ ମୋ ସ୍ୱାମୀଙ୍କ ଉପରେ କଳଙ୍କ ଲଗେଇ ପାରିବ।
ମୁଁ ରିଷି ଉପରେ କିଛି ବି କଳଙ୍କ ଲଗେଇ ନାହିଁ।
ତାହେଲେ ସଲୋନୀର ବାପା ଜାଗାରେ ତମେ ମୋ ସ୍ୱାମୀଙ୍କ ନାଁ କାହିଁକି ଲେଖେଇଥିଲ? କୋଉ ଅଧିକାରରେ ଆଉ କୋଉ ସାହସରେ?
ରିଷି ସଲୋନୀର ବାପା, ସଲୋନୀର ବାପା, ସଲୋନୀର ବାପା।
ମ୍ୟାଡ଼ାମ,
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପରିଚିତ ଅଛି। ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପରିଚିତ ଅଛି।
ମିଲି, ତୁ ଏମିତି କୋଉ ଜାଗାରେ ଅଛୁ ଯେ ଆଜିକା ଡେଟ୍ରେ ବି ତୋ ଫୋନ୍ not ରିଚେବଲ୍ ଆସୁଛି?
ରିଷି, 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 ବେକ ଚିପି ହେଇଯିବ ବାପା, ବେକ ଚିପି।
ନାଇଁ, ଚିପି ହବନି। କାହିଁ ଚିପି ହବ? କୁହ, କ'ଣ ପାଇଁ ଆସିଛ?
ମୁଁ ମିଲି କହିବି।
କ'ଣ କହିବ ମିଲି?
ମାନେ ମୁଁ ତା ସହିତ କଥା ହେବାକୁ ଆସିଛି।
ହେଇପାରିବନି କଥା।
ମାନେ ମୁଁ କଥା ହେଇପାରିବିନି?
ନା।
ମୁଁ କଥା ହେଇପାରିବିନି?
ନା।
ବାବା, ତୁ ଏମିତି କାହିଁ ହଉଛୁ କହିଲୁ? ତୁ ଏମିତି ହୋ ନା। ମୁଁ ତା ଭଲ ମନ୍ଦ, ତା ଦେହ ପା କେମିତି ଅଛି ସେ କଥା ବୁଝିବା ପାଇଁ ଆସିଛି। ମୁଁ ତାକୁ କେତେ ସ୍ନେହ କରେ ତୁ କଣ ଜାଣିନୁ?
ହଁ, ତମେ ତାକୁ କମ୍ ସ୍ନେହ କର, ସ୍ନେହ ଗୁଡ଼ାକ ଯେମିତି ଉଚୁଳି ବୋହି ପଡୁଥିବ। ଆଉ ଆରେ ଗୋଟେ ପିଲା ଶୋଇଛି, ତାକୁ ଉଠେଇକି ତା ଭଲ ମନ୍ଦ ପଚାରିବ, ତା ଦେହ କେମିତି ଅଛି, ଏଇଟା ତମର ସ୍ନେହ?
ଏ ବାବା, ତୁ ଏମିତି ରାଗୁଛୁ କାହିଁ? ତୋ ଦେହ ପା ଭଲ ଅଛି ତ?
ମୋ ଦେହ ଭଲ ନାହିଁ, ମାନେ ମୋ ଦେହ ଖରାପ ଅଛି। ମୁଁ ଶୋଇବି, ତମ ଗଲଠୁ।
ଶୋଇବାନି, ମୁଁ ଦେଖିଦେଇ।
ସାଡ଼େ କୁଆଡ଼େ ଯାଉ ତମେ? ଚାଲ।
ହେ
ମିଲି।
ଋଷି ରଥ, ତୁ ଆ ଭିତରେ କେତେ ସମୟ କବାଟ ବନ୍ଦ କରି ବସିପାରିବୁ? ହଁ।
ଆବେ ମାଇଲା, ମୁଁ ଏବେ କ'ଣ କରିବି? ସଲନି, ଦେଖିଲୁ କିଏ ଫୋନ୍ କରିଛନ୍ତି ନା କଥା।
ହଁ ବାବା, ନମସ୍କାର। ଇଏ ମିଲିକି ଟିକେ ଫୋନ୍ ଦେବେ? ମିଲି ସେଠି ଅଛି କି? ହ୍ୟାଲୋ ବାପା। ହ୍ୟାଲୋ ମିଲି, ତୁଟି? ଆବେ ତୁ କ'ଣ ପୁଣି ସେଇଠିକି ପଳେଇଲୁ? ତୁ ସେଠି ଯାଇ କରୁଛୁ କ'ଣ? ତୁ କ'ଣ କିଛି କହିବୁନି? ହ୍ୟାଲୋ, ହ୍ୟାଲୋ ବି କହିବୁନି?
ହ୍ୟାଲୋ ପାପା, ତମ କଥା ବହୁତ ମନେ ପଡୁଛି। ତମେ କେମିତି ଅଛ? I love you ବାପା।
କ'ଣ କହିଲେ?
ବାପା ମତେ ବହୁତ ଭଲ ପାଆନ୍ତି।
ମୁଁ ବି ତତେ ବହୁତ ଭଲ ପାଏ। ହୁଁ।
ସରି, ମୋ ହାତଟା ଉଠିଗଲା। ଯାହା ହେଲେ ବି ମୋ ସ୍ୱାମୀ ମୋ ଅହଙ୍କାର। ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିଛି। ସେ ଏମିତି କୌଣସି ଭୁଲ କରିନଥିବେ ଯୋଉଥିପାଇଁ କି ତମେ ତମ ଝିଅର ବାପ ଜାଗାରେ ତାଙ୍କ ନାଁଟା ଲେଖେଇବ। ତମେ ମିଛ କହୁଛ। ଯୋଉଦିନ ତମେ ସଲୋନୀକୁ ଆମ ଘରକୁ ପଠେଇଥିଲ, ସେଦିନ ସଲୋନୀ ପାଇଁ ମୁଁ ବାହାରିକି ତାଙ୍କ ସହିତ ଝଗଡ଼ା କରିଥିଲି। ସନ୍ଦେହ ପାଇଁ ନୁହେଁ, ସଲୋନୀ ପାଇଁ। କାରଣ ସଲୋନୀ ଭିତରେ ମୁଁ ମୋ ଝିଅକୁ ଦେଖୁଛି। ବୋଧହୁଏ ସିଏ ଆଉ କେବେ ବି ମୋର ହେଇପାରିବନି।
ସରି ଭାଉଜ।
ତମେ ମୋ ପାଖରେ କ'ଣଟା ଦୋଷ କରିଛ ଯେ ମୋତେ ସରି କହୁଛ? ତମେ ଦୋଷୀ ଭଗବାନଙ୍କ ପାଖରେ, ଦୋଷୀ ତମ ନିଜ ପାଖରେ। ମୋ ମହାଶୟ ହେଲେ ତମର ସବୁଠୁ ଭଲ ସାଙ୍ଗ। ତାଙ୍କ ସହିତ ଏମିତି ଖେଳ ଖେଳିକି ତମେ କ'ଣଟା ପାଇବ? ଦିନେ ମୁଁ ତମକୁ ମୋ ସର୍ବସ୍ୱ ଦେଇ ଦେଇଥିଲି, ତମେ ତାକୁ ଚୁପଚାପ ଫେରେଇ ଦେଇକି ମୋ ଆଖିରେ ଯେତେ ବଡ଼ ହେଇଯାଇଥିଲ ନା, ଆଜି ମୋ ଆଖିରେ ତମେ ସେତିକି ଛୋଟ ହେଇଯାଉଛ।
ଭାଉଜ, ତମେ ମତେ କିଛି ବି କହିପାର, ହେଲେ ସତଟା ସବୁବେଳେ ସତ ହିଁ ରହିବ। ସେଇଟା କେବେ ବି ବଦଳିବନି।
ନିତା ଦିଦି, ମତେ ଚାହଁ, ମୋ ଆଖିରେ ଆଖି ମିଶେଇକି କଥା ହୁଅ। ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା।
ଜୋର କରି ତମେ ମତେ ମିଛଟା କୁହାଇ ପାରିବନି।
ମୁଁ ବି ସେଇଆ ଚାହୁଁଛି। ମୁଁ ଏଠିକି ସତ ଜାଣିବା ପାଇଁ ଆସିଛି ନିତା ଦିଦି। ମୁଁ ଚାହୁଁନି ଯେ ତମେ ମୋତେ ମିଛ କୁହ ବୋଲି। ମିଛ କହିକି ତମେ ମୋତେ ବୋକି ବନେଇ ପାରିବନି। କୁହ, କୁହ ନିତା ଦିଦି।
ନା, ମୁଁ କିଛି ବି କହିପାରିବିନି।
କାହିଁକି କହିପାରିବନି? କୁହ ନିତା ଦିଦି, ପ୍ଲିଜ ତମେ କୁହ। ତମକୁ କହିବାକୁ ପଡିବ, ପ୍ଲିଜ ମତେ କୁହ।
ହେଲା, ଏବେ ତମକୁ ସମୟ ମିଳିଲା? ତମେ ସେ ଗାଁରେ ଏମିତି କ'ଣ କରୁଛ କି ମତେ ଫୋନ୍ କରିବା ପାଇଁ ତମ ପାଖରେ ଟିକେ ସମୟ ବି ନାହିଁ? ଆଚ୍ଛା, ମତେ ଗୋଟେ କଥା କହିଲ, ମୋ କଥା ତମର ମନେ ଅଛି ନା ନାଇଁ? ଏମିତିରେ ବି ଏଠି ଯୋଉ ସବୁ ମହାନାଟକ ଚାଲିଛି ନା, ବାପରେ।
ଆରେ ଦିଦି ଯାଇଛନ୍ତି ପରା ହାଲତ ସମ୍ଭାଳିବା ପାଇଁ। ସେ ସେଠିକି ଯାଇଛନ୍ତି ମାନେ ଗାଡ଼ି ଏବେ ପୁରା ଲାଇନରେ ଚାଲୁଥିବ।
ଆରେ ତମକୁ ମୁଁ ମୋ ପ୍ରୋବ୍ଲେମ୍ ଜଣାଉଛି, ସିଏ କ'ଣ ସମ୍ଭାଳିବେ? ହସ ମଜା ସେତିକି ହେଲା ସନି, ଏବେ କିଛି ଗୋଟେ କରିବାକୁ ପଡ଼ିବ। ତମେ ମୋତେ ଭଲ ପାଉଛ ନା?
ପ୍ଲିଜ୍ ସେଇ କଥା ପଚାରନି।
ଯଦି ତମେ ମୋତେ ଭଲ ପାଉଛ ତାହେଲେ ଏଇ ଲଢ଼େଇଟା କେବଳ ମୋର ନୁହଁ, ତମେ ବି ମୋ ପାଖରେ ରହିବା ଦରକାର।
ମୁଁ ବହୁତ ଶୀଘ୍ର ଯାଉଛି, ବାଏ।
ହ୍ୟାଲୋ।
ଏମିତି କ'ଣ ଚାହିଁଛୁ? ହଁ,
ତୁ ମତେ ଛାଡ଼ିକି ପଳେଇବୁ?
ଆମେ କେହି କାହାକୁ ଛାଡ଼ିକି ଯିବାନି। ମୁଁ ଯିବି ଆଉ ଆସିବି। ହୁଁ,
ତୁ ନ ଆସିଲେ ବି ମୁଁ କାନ୍ଦିବିନି, ମତେ କାନ୍ଦିବାକୁ ଭଲ ଲାଗେନି।
ଇଏ ହେଲା ନା ସାହସ। ଚାଲ ଭିତରକୁ ଯିବା, ମୁଁ ବି ପୁଣି ଯିବି ନା।
ମୋ ପାଇଁ ନିତ୍ୟା ବି କେବେ କାନ୍ଦେନି, ତାର ବହୁତ ସାହସ ନା।
ତମ ଦେହ ଅବସ୍ଥା ଯାହା, ଏମିତି ଦାୟିତ୍ୱହୀନ ହେଲେ ହବ?
ଆରେ ଏଇଟା ହଉଛି ସେଇ ସତ ଯୋଉଟା ସବୁବେଳେ ସେ ତମଠୁ ଲୁଚଉଥିଲେ। ଏବେ ତାଙ୍କ ଜୀବନର ଆଉ ଦିନ କେଇଟା ବାକି ଅଛି।
ମଣିଷ ଯେଉଁ ଜିନିଷଟାକୁ ବେଶୀ ୱେଟ୍ କରିବ ସେଇଟା ହିଁ ବେଶୀ ଲେଟ୍ ହେବ। ଦେଖା ତୁ କେତେ ବଫରିଂ ହଉଛୁ, ଦେଖା ବଫରିଂ ହ। ମୋ ପୁରୁଣା ଅଫିସ୍ ନମ୍ବର। ହ୍ୟାଲୋ।
ରୋହନ, ମୁଁ ତମ କମ୍ପାନୀର ନୂଆ ବସ୍ କହୁଛି। ଆଦର୍ଶ ଟ୍ରେଡର, ତମ ପୁରୁଣା କମ୍ପାନୀ, ଜାଣିପାରିଲ ତ?
ଆଜ୍ଞା।
ମୁଁ ଏଠି ତମ ଫାଇଲ ଦେଖୁଥିଲି, ବୁଝିପାରିଲି ଏଠି ତମ ବିରୁଦ୍ଧରେ ଗୋଟେ ରାଜନୀତି ହେଇଥିଲା। ଏବେ ମୁଁ ତୁମକୁ ତୁମ ପୂର୍ବ ପୋଷ୍ଟ ଫେରେଇ ଦେବାକୁ ଚାହୁଁଛି, ତମେ ଆକ୍ସେପ୍ଟ କରିବ ତ?
Sir, thank you, thank you so much sir.
ହଉ, ଠିକ ଅଛି ରୋହନ, ତମେ କାଲି ଆସିବି ମୋ ସହିତ ଦେଖା କର।
ମୁଁ କାଲି ଯାଇକି ଆପଣଙ୍କୁ ଦେଖା କରୁଛି।
ନିଶ୍ଚୟ ନିଶ୍ଚୟ।
ରଖୁଛି, ନମସ୍କାର।
ପ୍ଲିଜ୍ ମ୍ୟାଡ଼ାମ୍, ଫୋନ୍ କାଟନ୍ତୁ ବା ରିସିଭ୍ କରନ୍ତୁ, ରିଙ୍ଗଟୋନ୍ ତାଙ୍କ ପାଇଁ ଭଲ ନୁହଁ।
ହ୍ୟାଲୋ ମିଲି, ତୁ କୋଉଠି ଅଛୁ କହିଲୁ? ମିଲି, ତୁ କ'ଣ କରୁଛୁ କ'ଣ? ତୁ ପୁଣି ଥରେ ସେ ଛୁଆ ପାଇଁ ମତେ ଛାଡ଼ି ପଳେଇଲୁ ନା କ'ଣ? ମିଲି, ତୁ ଖାଲିଟାରେ ତୋ ମୁଣ୍ଡ ଖରାପ କରୁଛୁ, ତା ସାଙ୍ଗରେ ମୋ ମୁଣ୍ଡଟାକୁ ବି ଖରାପ କରୁଛୁ। ଆରେ ସିଏ ଗୋଟେ ଅଲୋଡ଼ା ଛୁଆ, ତା ଭାଗ୍ୟରେ ସେୟା ହିଁ ଲେଖା ହେଇଛି। ଯୋଉ ଛୁଆକୁ ତା ମା ଛାଡ଼ିଦିଏ ତା ଅବସ୍ଥା ସେୟା ହିଁ ହୁଏ। ଆଉ ରହିଲା ତା ମା କଥା, ନିତା ଯାହା ଦେଖିବୁ କାହା ସାଙ୍ଗରେ କୋଉଠି ମସ୍ତି କରୁଥିବ।
ମୁଁ ପରେ କଥା ହଉଛି।
ଆରେ ରୋହନ ଭାଇ, କ'ଣ କରୁଛ ସେଠି? ତାକୁ କେଞ୍ଚିଲେ କ'ଣ ହବ? କରେଣ୍ଟ ନାହିଁ ପରା, ଇନଭର୍ଟରରେ ଚାଲିଛି। ବେଳା ଭଲ ଏ ସମୟରେ ମିଲି ନାହିଁ, ନହେଲେ ଘରେ ଅଧା ଲୋକ ଅଛନ୍ତି ଏସବୁ କାରଣ ପାଇଁ ମିଲିକୁ ଦାୟୀ କରିଥାନ୍ତେ।
ତମେ କାହିଁକି ଅପସେଟ୍ ହେଉଛ?
ଋଷି, କ'ଣ ହେଲା? ମିଲି ଘରର କାହାରିକୁ ଖାତିର କରୁନି। ଆମେ ଦିନ ସାରା ତାକୁ ଅପେକ୍ଷା କରିକି ବସିଛୁ, ଆଉ ସିଏ ଆରାମରେ ଶୋଇଛି। ଋଷି, ଯା ତାକୁ କହ ଏଇ ଘରର କିଛି ନୀତି ନିୟମ ଅଛି, ଆଉ ଘରର ସମସ୍ତଙ୍କୁ ସେଇ ନିୟମ ମାନିକି ଚଳିବାକୁ ପଡ଼ିବ।
ହଁ, ଏସବୁ ନିୟମ ତ ମିଲି ପାଇଁ ଖାଲି ବନା ହେଇଛି, ଆଉ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଶୁଣିଲ ତ କ'ଣ କହିଲେ ଜେଜେମା? ଘରେ ନିୟମ ବନା ହେଇଛି, ସେ ପୁଣି କେବଳ ମିଲି ପାଇଁ ବନା ହେଇଛି। ଆରେ ଘରର ନିୟମଟା ତ ସମସ୍ତଙ୍କ ପାଇଁ ନା। ଆଉ ଯଦି ନିୟମ ଅଛି, ଯେତେବେଳେ ଖୁଡ଼ି କହିଲେ ମୁଁ ଅଲଗା ହେଇକି ରୋଷେଇ କରିବି, ସେ ନିୟମ ସେତେବେଳେ କୋଉଠି ଥିଲା? କାହିଁ ଲାଗୁ ହେଲାନି ତ? ନାଇଁ, କେବଳ ନିୟମ ଅଛି ମିଲି ପାଇଁ ନାଇଁ, ଯିଏ ଆସିବ ବାଣୀ ଶୁଣି ଦେଇ ପଳେଇବ। ମତେ କ'ଣ ଲାଗୁଛି ଜାଣିଛ ରୋହନ ଭାଇ, ଇଏ ମିଲିର ଭାଗ୍ୟଟା ହିଁ ଖରାପ, ତା ବେଳା ଖରାପ।
କିନ୍ତୁ ସେ ମୋ ପାଇଁ ସୌଭାଗ୍ୟ ନେଇକି ଆସିଛନ୍ତି।
ସୌଭାଗ୍ୟ କ'ଣ ହେଇଛି?
ମୋର ଯେଉଁ ପୁରୁଣା ଅଫିସ୍ ଥିଲା, ସେଥିରେ ମୋର ସେ ଜବ୍ଟା ପାଇଁ ମୋତେ ଟିକେ ଆଗରୁ ସେମାନେ ମୋତେ ଫୋନ୍ କରିଥିଲେ। ସେ ମୋତେ ଅଫର୍ ଦେଇଛନ୍ତି ପୁଣି ଥରେ, ସେମାନେ ମୋତେ ଚାହୁଁଛନ୍ତି।
ସାବାସ, ସତେ ରୋହନ ଭାଇ? ରୋହନ ଭାଇ, ତମେ ଏଇସବୁ କାରଣ ପାଇଁ ମିଲିକୁ ଦାୟୀ ବୋଲି ଭାବୁଛ, ଶୁଣିକି ବହୁତ ଖୁସି ଲାଗିଲା। ଧନ୍ୟବାଦ, thank you.
ଭାଉଜ, ତମେ ହଉଛ ମୋ ପ୍ରେରଣା। ମୋ ଜୀବନରେ ମୁଁ ତମଠୁ ବଡ଼ ଫାଇଟର ଦେଖିନି। ମୁଁ ଚାହେଁ ସବୁବେଳେ ତମେ ଏମିତି ମିଲି ଭାଉଜ ଫାଇଟର ହେଇକି ରୁହ, ଏମିତି ସବୁବେଳେ ରହିବ। ଅନ୍ତତଃ ମୁଁ ବଞ୍ଚିଥିବା ଯାଏ ଲଢ଼ିବା ଛାଡ଼ନି।
ତମର କିଛି ବି ହବନି, ମୁଁ ତମର କିଛି ହବାକୁ ହିଁ ଦେବିନି।
ଆଚ୍ଛା, ମୁଁ ଯଦି କିଛି ମାଗେ ମତେ ଦବ?